ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ କାମରେ ଆସିଲା ଭଳି 15ଟି ମୁଖ୍ୟ ଖବର। ତ ଭାଇମାନେ, ଆପଣଙ୍କର ଭଲ ପାଇବା ସ୍ୱର ଗୋଟେ ଗୋଟେ ଲାଇକ୍ ରଖିଦେବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ବନାଇବା ମୋଟିଭେଟ୍ କରିଦେବେ। ତ ଚାଲନ୍ତୁ ଭାଇମାନେ, ଡେରି କରି ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଆସିଲା ଟ୍ରେନ୍ ଯାତ୍ରୀଙ୍କ ପାଇଁ ଖୁସି ଖବର। ଆତ୍ମନିର୍ଭର ଭାରତ ଅଭିଯାନକୁ ପ୍ରୋତ୍ସାହନ ଦେବାକୁ ଭାରତୀୟ ରେଲୱେ ବହୁ ଇନହାଉସ୍ ଇନୋଭେସନ୍ ଆରମ୍ଭ କରିଛି। ଏଥିରେ ସତର୍କତା ଘଣ୍ଟି, କୋଚ୍ ଭିତରେ ସିସିଟିଭି ସହିତ 20ଟି ନୂଆ ସୁବିଧା ଲାଗୁ କରିବାକୁ ନିଷ୍ପତ୍ତି ନିଆଯାଇଛି। ଟ୍ରେନ୍ରେ ଯାତ୍ରା କରିବାକୁ କିଛି ମିନିଟ୍ ପୂର୍ବରୁ ଯାତ୍ରୀଙ୍କୁ ସତର୍କ କରିବାକୁ ଘଣ୍ଟି ବାଜିବ। ତେବେ ଯାତ୍ରୀଙ୍କ ମୋବାଇଲରେ ଅନରିଚେବଲ୍ ଟିକେଟ୍ ଜାରି କରାଯିବ। ଏହିସବୁ ସୁବିଧାର ଉଦ୍ଦେଶ୍ୟ ହେଉଛି ସୁରକ୍ଷାକୁ ବଢ଼ାଇବା ପାଇଁ ଟେକ୍ନିକାଲ ସୁଧାର ଏବଂ ଯାତ୍ରୀଙ୍କ ଭଲ ସୁବିଧା ପ୍ରଦାନ କରିବା। ରେଳମନ୍ତ୍ରୀ ପୀୟୁଷ ଗୋଏଲ ଟ୍ୱିଟରରେ ଏହି ଏକ ଭିଡ଼ିଓ ଜାରି କରି ଏହି ସୂଚନା ପ୍ରଦାନ କରିଛନ୍ତି। ନମ୍ବର 2, ରାଜ୍ୟରେ ପୁଣି ସୁସ୍ଥ ହେଲେ 864 ଜଣ ମହାମାରୀ ଆକ୍ରାନ୍ତ। ଓଡ଼ିଶା ପାଇଁ ଭଲ ଖବର, ରାଜ୍ୟରେ ପୁଣି ସୁସ୍ଥ ହେଲେ 864 ଜଣ ମହାମାରୀ ଆକ୍ରାନ୍ତ। ଏହାକୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା 16,992କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି। ତେବେ ଆଜି ସୁସ୍ଥ ହୋଇଥିବା ଗଞ୍ଜାମ ଜିଲ୍ଲାର ସର୍ବାଧିକ 432 ଜଣ ରହିଥିବା ବେଳେ ସେହିପରି ରାୟଗଡ଼ାରୁ 137 ଜଣ, ବରଗଡ଼ରୁ, ଖୋର୍ଦ୍ଧାରୁ 28 ଜଣ, କଟକରୁ 26 ଜଣ, କେନ୍ଦୁଝରରୁ 26 ଜଣ, ଭଦ୍ରକରୁ 23 ଜଣ, ମୟୂରଭଞ୍ଜରୁ 22 ଜଣ, ଯାଜପୁରରୁ 19 ଜଣ, କନ୍ଧମାଳରୁ 15 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ଜଣାପଡ଼ିଛି। ନମ୍ବର 3, ମହାମାରୀ ମୃତକଙ୍କ ପିଲାଙ୍କୁ ମାଗଣା ଶିକ୍ଷା ଦେବ କିଟ୍ ବିଶ୍ୱବିଦ୍ୟାଳୟ। ଓଡ଼ିଶା, ଭାରତ ଓ ସମଗ୍ର ବିଶ୍ୱରେ ମହାମାରୀ ଆତଙ୍କ ଖେଳାଇଥିବା ବେଳେ ସମଗ୍ର ବିଶ୍ୱବାସୀ ପ୍ରଭାବିତ ହୋଇଛନ୍ତି, ଯେଉଁଥିରେ ଓଡ଼ିଶା ରାଜ୍ୟ ମଧ୍ୟ ବାଦ୍ ପଡ଼ିନାହିଁ। ଓଡ଼ିଶାରେ ଦିନକୁ ଦିନ ଆକ୍ରାନ୍ତ ସଂଖ୍ୟା ବଢ଼ି ବଢ଼ି ଚାଲିଥିବା ବେଳେ ରାଜ୍ୟରେ କେତେକ ବ୍ୟକ୍ତିଙ୍କର ମୃତ୍ୟୁ ମଧ୍ୟ ଘଟି ସାରିଲାଣି। ତେବେ ମହାମାରୀ ଓଡ଼ିଆ ଜନଜୀବନକୁ ବିପର୍ଯ୍ୟୟ କରି ଦେଇଥିବା ବେଳେ ମହାମାରୀ ମୃତକଙ୍କ ପରିବାରଙ୍କୁ ସହାୟତାର ହାତ ବଢ଼ାଇଛି କିଟ୍ ବିଶ୍ୱବିଦ୍ୟାଳୟ। ଉଚ୍ଚଶିକ୍ଷା ପାଇଁ ଯଦି ଆଗ୍ରହୀ ଥାନ୍ତି, ତେବେ ସେମାନଙ୍କର ନାମ ଲେଖା ଯୋଗ୍ୟତା ଅନୁସାରେ ସେମାନଙ୍କୁ କିଟ୍ ବିଶ୍ୱବିଦ୍ୟାଳୟରେ ଯଦି କୌଣସି ବୈଷୟିକ, ଟେକ୍ନିକାଲ ଓ ବୃତ୍ତିଗତ ପ୍ରଫେସନାଲ ପାଠ୍ୟକ୍ରମରେ ସମ୍ପୂର୍ଣ୍ଣ ମାଗଣାରେ ପଢ଼ିବାର ସୁଯୋଗ ଦିଆଯିବ। ନମ୍ବର 4, ପରୀକ୍ଷା ବାତିଲ କରିପାରିବେ ନାହିଁ ରାଜ୍ୟ ସରକାର, କହିଲେ ୟୁଜିସି। ରାଜ୍ୟ ସରକାର ଚାହିଁଲେ ବିଶ୍ୱବିଦ୍ୟାଳୟ ଦ୍ୱାରା ଆୟୋଜିତ କୌଣସି ପରୀକ୍ଷା ବାତିଲ କରିପାରିବେ ନାହିଁ ବୋଲି ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି କହିଛି। ଏଥିରେ ରାଜ୍ୟ ସରକାରଙ୍କ ଅଧିକାର ନଥିବା ୟୁଜିସି କୋର୍ଟକୁ ଅବଗତ କରାଇଛି। ବମ୍ବେ ହାଇକୋର୍ଟରେ ପରୀକ୍ଷା ବାତିଲ ସମ୍ପର୍କିତ ଏକ ମାମଲା ଶୁଣାଣି ବେଳେ ୟୁଜିସି ସତ୍ୟପାଠ ଜରିଆରେ କହିଛି ଯେ ମହାମାରୀ ସମୟରେ ମହାରାଷ୍ଟ୍ର ସରକାର ଶେଷ ବର୍ଷର ପରୀକ୍ଷା ବାତିଲ କରିପାରିବେ ନାହିଁ। ନମ୍ବର 5, ଜୁଲାଇ 27 ତାରିଖରୁ ଦେଶରେ ବଦଳିଯିବ ଜିନିଷ କିଣାବିକାର ନିୟମ। ଗତ ଜୁଲାଇ 20 ତାରିଖରୁ ଦେଶରେ ସମସ୍ତ ଅଞ୍ଚଳରେ ନୂଆ ଉପଭୋକ୍ତା ଅଧିନିୟମ 2019କୁ ଲାଗୁ କରାଯାଇଛି। ଦେଶର ସମସ୍ତ ଇ କମର୍ସ କମ୍ପାନୀଗୁଡ଼ିକ ମଧ୍ୟ ଏହି ନୂଆ ନିୟମ ଅଧୀନରେ ଆସୁଛନ୍ତି। ଦେଶରେ ବିଭିନ୍ନ ଇ କମର୍ସ ସାଇଟ୍ଗୁଡ଼ିକ ପାଇଁ ଏହି ନୂଆ ନିୟମ ଆସନ୍ତା 27 ତାରିଖ ଠାରୁ ଲାଗୁ ହେବାକୁ ଯାଉଛି। କେନ୍ଦ୍ର ସରକାର ଏହି ନୋଟିଫିକେସନ୍ ମଧ୍ୟ ଜାରି କରିଦେଇଛନ୍ତି। ତେବେ ଅନଲାଇନ୍ ଜରିଆରେ କିଣାବିକା କରୁଥିବା ସମୟରେ ଯଦି ଧୋକାର ଶିକାର ହୁଅନ୍ତି, ତେବେ ଏଥିପାଇଁ କମ୍ପାନୀ କର୍ତ୍ତୃପକ୍ଷ ହିଁ ଦାୟୀ ରହିବେ। ଏହି ନୂଆ ନିୟମରେ ଗ୍ରାହକଙ୍କ ଉପଭୋକ୍ତାଙ୍କ ଅଧିକାରମାନଙ୍କୁ ବଢ଼ାଯାଇଛି। କମ୍ପାନୀ ବିକ୍ରି କରୁଥିବା ଜିନିଷଟି କେଉଁ ଦେଶରୁ ପ୍ରସ୍ତୁତ ହେଉଛି, ସେ ନେଇ ସୂଚନା ଦେବାକୁ ବାଧ୍ୟତାମୂଳକ କରାଯାଇଛି। ନମ୍ବର 6, ମନ୍ କି ବାତ୍ରେ ମହାମାରୀକୁ ନେଇ ଜନସାଧାରଣଙ୍କୁ ସତର୍କ କରାଇଲେ ମୋଦି। ପୁଣି ଥରେ ଦେଶବାସୀଙ୍କୁ ମହାମାରୀ ଭୟାବହ ବିଷୟରେ କହିଛନ୍ତି ପ୍ରଧାନମନ୍ତ୍ରୀ। ଆମ ଦେଶରେ ମହାମାରୀ ପୁନରୁଦ୍ଧାର ହ୍ରାସ ଅନ୍ୟମାନଙ୍କ ତୁଳନାରେ ବହୁତ ଭଲ ଥିବା ସେ କହିଛନ୍ତି। ଆମର ମୃତ୍ୟୁ ହାର ଅନେକ ଦେଶ ତୁଳନାରେ ମଧ୍ୟ ବହୁତ କମ୍ ଅଟେ। ଆମେ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ବଞ୍ଚାଇବାରେ ସକ୍ଷମ ହୋଇଛୁ, କିନ୍ତୁ ମହାମାରୀ ଭାଇରସର ବିପଦ ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। ଏହା ଅନେକ କ୍ଷେତ୍ରରେ ଦ୍ରୁତ ଗତିରେ ବ୍ୟାପୁଛି। ଆମେ ଅଧିକ ସଜାଗ ରହିବାକୁ ପଡ଼ିବ। ମାସ୍କ ପିନ୍ଧିବା, ସାମାଜିକ ଦୂରତାକୁ ଗୁରୁତ୍ୱ ଦେବାକୁ ସେ କହିଛନ୍ତି। ନମ୍ବର 7, ଓଡ଼ିଶାର ଏହିସବୁ ଜିଲ୍ଲାରେ ବର୍ଷାର ଆଶଙ୍କା। ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଜି 4ଟି ସ୍ଥାନରେ ବର୍ଷା ସହ ଘଡ଼ଘଡ଼ି ସମ୍ଭାବନା ରହିଥିବା ନେଇ ଆଜି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ପାଣିପାଗ ବିଭାଗର ସତ୍ୟତମ ବୁଲେଟିନ୍ ଅନୁଯାୟୀ କଟକ, ଢେଙ୍କାନାଳ, କନ୍ଧମାଳ ଓ ସୁନ୍ଦରଗଡ଼ ଆଦି ଜିଲ୍ଲାର ଗୋଟେ କିମ୍ବା ଦୁଇଟି ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ତେବେ ବିଭାଗ ପକ୍ଷରୁ ଏହି ଜିଲ୍ଲାଗୁଡ଼ିକୁ ଦିନ 3ଟା 30 ମିନିଟ୍ ଯାଏ ସତର୍କ ସୂଚନା ଜାରି କରାଯାଇଛି। ନମ୍ବର 8, ଅନଲକ୍ 3ରେ ଏସବୁ ଜିନିଷ ଖୋଲା। ଜୁଲାଇ 31ରେ ଶେଷ ହେବାକୁ ଯାଉଛି ଅନଲକ୍ 2।
ଦେଶରେ ମହାମାରୀ ଆକ୍ରାନ୍ତ ସଂଖ୍ୟା ସାଂଘାତିକ ଭାବରେ ବଢ଼ୁଥିବାରୁ ସମସ୍ତ କଟକଣା କୋହଳ ନକରି କେନ୍ଦ୍ର ସରକାର ଏବେ ତୃତୀୟ ପର୍ଯ୍ୟାୟ ଅନଲକ୍ କଥା ବିଚାର କରୁଛନ୍ତି। ଅଗଷ୍ଟରୁ ଅନଲକ୍ 3 ଆରମ୍ଭ ହେବ। ଏଥିପାଇଁ ଏସ୍ଓପି ପ୍ରସ୍ତୁତ ଆରମ୍ଭ ହୋଇଯାଇଛି। ଏହି ସମୟରେ ସରକାର ଅନଲକ୍ 2 ନିୟମ ତୁଳନାରେ ଆଉ କିଛି ନିୟମ ବା ବ୍ୟବସାୟିକ ସଂସ୍ଥାକୁ ଖୋଲିବାକୁ ଅନୁମତି ଦେଇପାରନ୍ତି। ତେବେ ମହାମାରୀ ପାଇଁ ଦେଶ ମାର୍ଚ୍ଚ ଅନ୍ତିମ ସପ୍ତାହର ଅଧାରୁ ଲକଡାଉନ୍ ରହିଛି। ତେଣୁ ଦୀର୍ଘ 4 ମାସ ହେବ ବନ୍ଦ ରହିଥିବା ସିନେମା ହଲ୍, ଜିମ୍ ଆଦି ଖୋଲିବା ଉପରେ ସରକାର ବିଚାର କରୁଛନ୍ତି। ହେଲେ ଏହି ସମୟରେ ସାମାଜିକ ଦୂରତା କଟକଣା ଲାଗୁ ରହିବ ବୋଲି ଜଣାପଡ଼ିଛି।
ନମ୍ବର 9।
ହାଇକୋର୍ଟଙ୍କ ବଡ଼ ଘୋଷଣା, ସ୍କୁଲ ନ ଖୋଲିବା ଯାଏ ଦେବାକୁ ପଡ଼ିବନି ଫି। ଘରୋଇ ସ୍କୁଲଗୁଡ଼ିକ ଉପରେ ବାଜିଛି ହାଇକୋର୍ଟଙ୍କ ଛାଡ଼। ବିଦ୍ୟାଳୟ ନ ଖୋଲିବା ଯାଏଁ ଛାତ୍ରଛାତ୍ରୀଙ୍କୁ ଫି ମଗାଯାଇ ପାରିବ ନାହିଁ। ସେହିପରି ଏହାକୁ ଆଲୋକରେ କୌଣସି ପିଲାକୁ ସ୍କୁଲରୁ ବିଦା କରାଯାଇପାରିବ ନାହିଁ। ଯଦି ଏଭଳି ଅଭିଯୋଗ ଆସେ, ତେବେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଗୁଜରାଟ ହାଇକୋର୍ଟଙ୍କ ଏଭଳି ନିର୍ଦ୍ଦେଶ ଏବେ ଚର୍ଚ୍ଚା ସୃଷ୍ଟି କରିଛି। ଏବେ ମହାମାରୀ ପାଇଁ ବିଦ୍ୟାଳୟ ସବୁ ବନ୍ଦ ରହିଛି, କିନ୍ତୁ ଘରୋଇ ବିଦ୍ୟାଳୟଗୁଡ଼ିକ ଅଭିଭାବକମାନଙ୍କୁ ଫି ମାଗୁଛନ୍ତି। ଏନେଇ ଅନେକ ଅଭିଭାବକ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ଏହି ମାମଲାର ଶୁଣାଣି କରି ଉପରୋକ୍ତ ରାୟ ଶୁଣାଇଛନ୍ତି। ଅପରପକ୍ଷରେ ହାଇକୋର୍ଟଙ୍କ ରାୟ ଆଧାରରେ ଗୁଜରାଟ ସରକାର ଏହି ବିଜ୍ଞପ୍ତି ଜାରି କରିଛନ୍ତି।
ନମ୍ବର 10।
ଏବେ ବି ଆସିଲା ଋଣ ଛାଡ଼କୁ ନେଇ ବହୁତ ବଡ଼ ଖବର। ମହାମାରୀ ସଙ୍କଟରେ ଏବେ ବି ଆସିଲା ଋଣ ଛାଡ଼କୁ ନେଇ ବହୁତ ବଡ଼ ଖବର, ଯାହାକି ଆପଣଙ୍କ ପାଇଁ ଏହି ଖବରଟି ବେଶ ହେଲ୍ପଫୁଲ୍ ହେବ। ତ ଫ୍ରେଣ୍ଡସ୍, ମହାମାରୀ ପାଇଁ ସମସ୍ତଙ୍କ ରୋଜଗାର ଏବେ ଠପ୍ ହୋଇପଡ଼ିଛି, ଯାହାକି ଆପଣମାନେ ବି ଏବେ ସେହି ମୁକାବିଲା ସାମ୍ନା କରୁଥିବେ। ତେବେ ଏପରି ସମୟରେ ଯେଉଁ କିଛି ଦିନ ପୂର୍ବରୁ ସ୍ୱୟଂ ସହାୟକ ଗୋଷ୍ଠୀ ସହିତ ଆଉ କିଛି ଗୋଷ୍ଠୀମାନେ ମଧ୍ୟ କିମ୍ବା ବିରୋଧୀ ଦଳମାନେ ଯେଉଁ ଋଣ ଛାଡ଼କୁ ନେଇ ସରକାରଙ୍କୁ ଅଭିଯୋଗ କରିଥିଲେ, ତେବେ ସେହି ଅଭିଯୋଗର କୌଣସି ରିପ୍ଲାଏ ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ ଆସିନାହିଁ। ତ ଏହାକୁ ଦୃଷ୍ଟିରେ ରଖି କେତେକ ବିରୋଧୀ ଦଳର ପ୍ରମୁଖ ନେତାମାନେ ଏହି ଋଣ ଛାଡ଼କୁ ନେଇ ଆନ୍ଦୋଳନ କରିବା ପାଇଁ ସେମାନେ ପୁଣି ଥରେ ଆଗେଇ ଆସିଛନ୍ତି, ଯାହାକି ସମସ୍ତ ଋଣଗ୍ରହୀତାମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଖୁସି ଖବର। ଏବଂ ଏବେ ଯେଉଁ ଆନ୍ଦୋଳନ ହେବ ବଡ଼ ଭୟଙ୍କର ହୋଇପାରେ ବୋଲି ଜଣାପଡ଼ୁଛି, କାରଣ ଏବେ ପର୍ଯ୍ୟନ୍ତ ସରକାର କୌଣସି ପ୍ରକାର ନିଷ୍ପତ୍ତି ନେଇନାହାନ୍ତି ଏହି ଋଣକୁ ନେଇ। ସେଥିପାଇଁ ବଡ଼ ଭୟଙ୍କର ହୋଇପାରେ ଏହି ଆନ୍ଦୋଳନ। ସେଥିପାଇଁ ଆପଣମାନେ ଏବେ ନିଶ୍ଚିତରେ ଥାନ୍ତୁ। ତ ଫ୍ରେଣ୍ଡସ୍, ଆପଣଙ୍କ ମଧ୍ୟରୁ କେଉଁମାନେ ଏବେ ଋଣ ନେଇଛନ୍ତି, ତେବେ ସେମାନେ କେଉଁଠୁ ନେଇଛନ୍ତି ଏବଂ ଆପଣଙ୍କୁ ଏହି ବାଧ୍ୟ କରୁଛନ୍ତି କି ଋଣ କିସ୍ତି ଦେବା ପାଇଁ, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ।
ନମ୍ବର 11।
ରାଜ୍ୟରେ ମହାମାରୀ ନେଲା ଆଉ 10 ଜଣଙ୍କ ଜୀବନ। ଓଡ଼ିଶାରେ ଅଣାୟତ୍ତ ହୋଇଛି ମହାମାରୀ ସ୍ଥିତି। 24 ଘଣ୍ଟା ମଧ୍ୟରେ ରେକର୍ଡ ସଂଖ୍ୟକ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଆଉ 10 ଜଣଙ୍କ ମହାମାରୀରେ ମୃତ୍ୟୁ ଘଟିଛି। ଏହାକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 140କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ସୂଚନା ମୁତାବକ 10 ମୃତକଙ୍କ ମଧ୍ୟରୁ ଗଞ୍ଜାମରୁ 6 ଜଣ, ଗଜପତିରୁ ଜଣେ, ଖୋର୍ଦ୍ଧାରୁ ଜଣେ, ସୁନ୍ଦରଗଡ଼ରୁ ଜଣେ ଏବଂ ଭୁବନେଶ୍ୱରରୁ ଜଣେ ରହିଛନ୍ତି।
ନମ୍ବର 12।
ରାଉରକେଲା ସରକାରୀ ଚିକିତ୍ସାଳୟରେ ଆରମ୍ଭ ହେଲା ଟେଲିମେଡ଼ିସିନ ସେବା। ସୁନ୍ଦରଗଡ଼ ଜିଲ୍ଲା ତଥା ରାଉରକେଲା ସହରରେ ମହାମାରୀ ସଂକ୍ରମିତର ପ୍ରଭାବ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏଭଳି ସମୟରେ ସରକାର ତଥା ସ୍ଥାନୀୟ ପ୍ରଶାସନ ତରଫରୁ ସଂକ୍ରମିତକୁ ପ୍ରତିହତ କରିବା ନିମନ୍ତେ ମହାମାରୀ କଟକଣା ଜାରି କରାଯାଇଛି। ଦିନକୁ ଦିନ ମହାମାରୀ ସଂକ୍ରମିତ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଯାହାଫଳରେ ଡାକ୍ତରଖାନାକୁ ସ୍ୱାସ୍ଥ୍ୟ ସେବା ନିମନ୍ତେ ଯିବା ସମସ୍ତ ରୋଗୀଙ୍କ ପାଇଁ ସମ୍ଭବପର ହୋଇପାରୁନାହିଁ। ତେଣୁ ଏହି ସମୟରେ ସ୍ୱାସ୍ଥ୍ୟ ସେବାକୁ ଲୋକାଭିମୁଖୀ କରିବା ପାଇଁ, ଜନସାଧାରଣଙ୍କୁ ସହଜ ଓ ସୁବିଧାରେ ସ୍ୱାସ୍ଥ୍ୟ ସେବା ଉପଲବ୍ଧ କରିବା ପାଇଁ ରାଜ୍ୟ ସରକାର ସମସ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସହିତ ରାଉରକେଲା ସହିତ ଚିକିତ୍ସାଳୟରେ ମଧ୍ୟ ଏହି ଟେଲିମେଡ଼ିସିନ ସେବା ଆରମ୍ଭ କରିଛନ୍ତି।
ନମ୍ବର 13।
ଆସନ୍ତା ସେପ୍ଟେମ୍ବରରେ ଭାରତ ପୁଣି ଅନ୍ୟ ଦେଶଙ୍କ ସହ କରିବ ଯୁଦ୍ଧାଭ୍ୟାସ। ମହାମାରୀ ସଂକ୍ରମିତ ଯୋଗୁଁ ଗତ 4 ମାସ ହେବ ବିଦେଶୀ ରାଷ୍ଟ୍ରଙ୍କ ସହ ଭାରତରେ ମିଳିତ ଯୁଦ୍ଧାଭ୍ୟାସ ବନ୍ଦ ରହିଛି। ତେବେ ଏହାକୁ ପୁଣି ଥରେ ଆରମ୍ଭ କରିବା ପାଇଁ ଯୋଜନା ପ୍ରସ୍ତୁତ ହେଉଛି। ବିଦେଶୀ ରାଷ୍ଟ୍ରମାନେ ଏଥିପାଇଁ ଅଧିକ ଆଗ୍ରହ ଦେଖାଉଛନ୍ତି। ଆଉ କିଛି ମାସ ପରେ ମହାମାରୀ ସଂକ୍ରମିତ ହ୍ରାସ ପାଇବ ବୋଲି ସମସ୍ତେ ମନେ କରୁଛନ୍ତି। ତେଣୁ ସେମାନେ ଏପରି ଆଭିମୁଖ୍ୟ ଦେଖାଉଛନ୍ତି। ତେଣୁ ଭାରତ ବି ଏଥିପାଇଁ ଅନୁକୂଳ ମତ ପୋଷଣ କରିଛି। ଜାପାନର ନୌସେନା ଭାରତୀୟ ନୌସେନା ସହିତ ଭାରତ ମହାସାଗରରେ ଯୁଦ୍ଧାଭ୍ୟାସ କରିବାକୁ ଚାହୁଁଛି। ଜାପାନର 3ଟି ଯୁଦ୍ଧ ଜାହାଜ ଏଥିରେ ଭାଗ ନେବେ। ଆସନ୍ତା ସେପ୍ଟେମ୍ବର ମାସରେ ଏହା ଅନୁଷ୍ଠିତ ହେବ। ଫ୍ରାନ୍ସ ବି ଭାରତ ସହିତ ବରୁଣ ନାମକ କରାଯାଉଥିବା ଯୁଦ୍ଧାଭ୍ୟାସକୁ ପୁଣି ଥରେ ଆରମ୍ଭ କରିବାକୁ ପ୍ରସ୍ତାବ ଦେଇଛି।
ନମ୍ବର 14।
ଆସିଲା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ଯାହାକି ସମସ୍ତଙ୍କ ପାଇଁ ଏହି ଖବରଟି ବେଶ ଗୁରୁତ୍ୱପୂର୍ଣ୍ଣ। ତ ଭାଇମାନେ, ମହାମାରୀ ଯୋଗୁଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଏହାକୁ ସୁନିଶ୍ଚିତ କରିବା ପାଇଁ ପ୍ରଧାନମନ୍ତ୍ରୀ ବିଭିନ୍ନ ପ୍ରକାର କଲ୍ୟାଣକାରୀ ଉପାୟ କରୁଛନ୍ତି। ତେବେ ଏହି ପ୍ୟାକେଜ୍ ଦ୍ୱାରା 3 ମାସ ପର୍ଯ୍ୟନ୍ତ ସମସ୍ତ ଖାତାଧାରକଙ୍କୁ 500 ଟଙ୍କା ଲେଖାଏଁ ଦେବାକୁ ଘୋଷଣା କରିଛନ୍ତି, ଯାହାକି ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଏହି ଘୋଷଣା କରାଯାଇଛି। ତେବେ ଏହି ଯୋଜନାରେ ସମସ୍ତ ହିତାଧିକାରୀଙ୍କୁ ଏହି 500 ଟଙ୍କା ଲେଖାଏଁ କିମ୍ବା ଆର୍ଥିକ ସହାୟତା କେନ୍ଦ୍ର ସରକାର ଦେବାର ଆରମ୍ଭ କଲେଣି, ଯାହାକି ସମସ୍ତଙ୍କୁ ଏଥିରେ 15 ଦିନ ମଧ୍ୟରେ ସମସ୍ତଙ୍କୁ ଏଥିରେ ଟଙ୍କା ମିଳିବାକୁ ଯାଉଛି, ଯାହାକି 3 ମାସ ପର୍ଯ୍ୟନ୍ତ 500 ଟଙ୍କା ଲେଖାଏଁ ଟୋଟାଲ 1500 ଟଙ୍କା ଆପଣଙ୍କୁ ଏଥିରେ ମିଳିପାରିବ, ଯାହାକି ସମସ୍ତଙ୍କ ପାଇଁ ଏହି ଖବରଟି ବେଶ ଗୁରୁତ୍ୱପୂର୍ଣ୍ଣ।
ନମ୍ବର 15।
ଭାରତୀୟ ମହାମାରୀ ଭ୍ୟାକ୍ସିନକୁ ନେଇ ଉଜ୍ଜୀବିତ ହେଲା ଆଶା। ଭାରତରେ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ କରାଯାଇଥିବା ମହାମାରୀ ଟୀକା ଭ୍ୟାକ୍ସିନର ପ୍ରଥମ ପର୍ଯ୍ୟାୟ ମାନବୀୟ ପରୀକ୍ଷଣ ଶେଷ ହୋଇଛି। ରୋହିତକରେ ଥିବା ଏହି ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲରେ ମାନବୀୟ ପରୀକ୍ଷଣ ସଫଳ ହୋଇଥିବା ଟୀକା ପରୀକ୍ଷଣର ମୁଖ୍ୟ ଡାକ୍ତର ସବିତା ବର୍ମା କହିଛନ୍ତି। ଏହାର ଦ୍ୱିତୀୟ ପର୍ଯ୍ୟାୟ ମାନବୀୟ ପରୀକ୍ଷଣ ଆରମ୍ଭ କରାଯାଇଛି। ଏଥିରେ 6 ଜଣଙ୍କୁ ଟୀକା ଦିଆଯାଇଛି। ପ୍ରଥମ ପର୍ଯ୍ୟାୟ ପରୀକ୍ଷଣରେ ସମଗ୍ର ଦେଶରେ 50 ଜଣଙ୍କୁ ଭ୍ୟାକ୍ସିନ୍ ଟୀକା ଦିଆଯାଇଥିଲା। ଏଥିରେ ଭ୍ୟାକ୍ସିନର କ୍ଲିନିକାଲ ଟ୍ରାଏଲ୍ ବେଶ ସଫଳ ହୋଇଥିବା ବେଳେ ଏବେ ପ୍ରଥମ ପର୍ଯ୍ୟାୟରେ ଶେଷ ହୋଇଛି। ତେବେ ଏହାର ଫଳାଫଳ ତାହା ଖୁବ୍ ଶୀଘ୍ର ପ୍ରକାଶ କରାଯିବ ବୋଲି ସେ ସୂଚନା ଦେଇ କହିଛନ୍ତି।
ନମ୍ବର 16।
ଏବେ ବି ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖବର। କାଳିଆ ଟଙ୍କାକୁ ନେଇ ରାଜ୍ୟ ସରକାରଙ୍କୁ ପୁଣି ଟାର୍ଗେଟ କରିଛି ବିଜେପି। ଅଯୋଗ୍ୟ ଦର୍ଶାଇ କାଳିଆ ଟଙ୍କା ଫେରସ୍ତ କରିବାକୁ ନେଇ ରାଜ୍ୟ ସରକାରଙ୍କ ଚିଠି ପ୍ରସଙ୍ଗରେ ବିରୋଧୀ ଦଳ ନେତା ପ୍ରଦୀପ ନାୟକ ସରକାରଙ୍କୁ ଘେରିଛନ୍ତି। ସେ ଚାଷୀମାନଙ୍କୁ କାଳିଆ ଟଙ୍କା ନ ଫେରିବାକୁ ଅନୁରୋଧ କରିଛନ୍ତି। ସେ କହିଛନ୍ତି ଯେ ରାଜ୍ୟ ସରକାର ପ୍ରଥମେ 5000 କୋଟି ଟଙ୍କାର କାଳିଆ ଯୋଜନା ପ୍ରସ୍ତୁତ କଲେ, 2550 କୋଟି ଟଙ୍କା ଚାଷୀଙ୍କୁ ବାଣ୍ଟିଲେ, ଏବେ 3,41,000 ଚାଷୀଙ୍କୁ 5000 ଟଙ୍କା ଲେଖାଏଁ ଫେରସ୍ତ କରିବା ପାଇଁ କହୁଛନ୍ତି। ତେଣୁ କୌଣସି ବି ଚାଷୀ ଭାଇମାନେ ଏବେ ଟଙ୍କା ଫେରସ୍ତ କରନ୍ତୁ ନାହିଁ ବୋଲି ବିରୋଧୀ ଦଳ ନେତା ସମସ୍ତଙ୍କୁ ନିବେଦନ କରିଛନ୍ତି ଏବଂ ଆଉ ମଧ୍ୟ କହିଛନ୍ତି ଯେ ଯେଉଁମାନେ ଚାଷୀଙ୍କୁ ସିଲେକ୍ସନ୍ କରି କାଳିଆ ଟଙ୍କା ଦେଇଛନ୍ତି, ସେମାନଙ୍କର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ବାଜ୍ୟାପ୍ତ କରାଯାଉ ବୋଲି ସେ କହିଛନ୍ତି। ତ ଭାଇମାନେ, ଆପଣଙ୍କ ମତରେ ଏହି କାଳିଆ ଯୋଜନାର ଟଙ୍କା ଫେରସ୍ତ କରିବାଟା ଉଚିତ ହେବ କି ନାହିଁ, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ।